ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମର ଚୌଦ୍ଵାରର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ଦେଖନ୍ତୁ, ବିଲ୍ଡିଂର କାମ ବି ଟୋଟାଲ ସମ୍ପୂର୍ଣ୍ଣ ସରିଯାଇଛି। ଦେଖନ୍ତୁ, ବିଲ୍ଡିଂର କାମ ଟୋଟାଲ ବଡ଼ ବଡ଼ ଧରଣର ଏରିଆ। ଟୋଟାଲ ବିଲ୍ଡିଂ କାମ ଅଲରେଡ଼ି ଆମର ସରିଗଲାଣି। ଚାଲନ୍ତୁ ଭିତରେ ଦେଖିବା ବିଲ୍ଡିଂର ଟୋଟାଲ କମ୍ପ୍ଲିଟ୍ କାମ କ'ଣ ସବୁ ସରିଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରି। ଟୋଟାଲ ଆମର ଦୁଇ ପଟ ସାଇଡ଼୍ରେ ଦୁଇଟା କ୍ୟାମେରା ଲାଗିଛି। ଦୁଇ ପଟ ସାଇଡ଼୍ରେ ଦୁଇଟା କ୍ୟାମେରା। ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି। ଫାଷ୍ଟ ଏଣ୍ଟ୍ରି ଆମର ଏଇଟା ଡୋମ୍ କ୍ୟାମେରା ଲାଗିଛି ଗୋଟେ। ଏଣ୍ଟ୍ରିଟା ମେନ୍। ଭିତରେ ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ଆମର ଫାୟାର ଏକ୍ଜିଟ୍। ଯେତେବେଳେ ନିଆଁ ଲାଗିବାର ସମ୍ଭାବନା ଥିବ, ଏଇଟା ବାହାରକୁ ଯିବା ପାଇଁ ଏଇଟା ହେଉଛି ତା ସାଇନେଜ୍। ଏପଟେ ବି ସେ ଲାଗିଛି। ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍, ସେଇଟା ହେଉଛି ଆମର ରାଇଟ୍ ସାଇଡ଼୍ ଫାୟାର ଏକ୍ଜିଟ୍। ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼୍ କରିଡରଟା। ଏଇଟା ଆମର କାର୍ଯ୍ୟାଳୟ ଅଫିସ୍ ହେଉଛି ଏଇଟା ଆମର। ତାପରେ ଏଇଟା ହେଉଛି ଆମର ମଲ୍ଟିପର୍ପଜ୍ ହଲ୍। ମେନ୍ ଯିଏ ଷ୍ଟାଫ୍ ହେଉଛି ଏଇଠିରେ, ତାଙ୍କ ଚାମ୍ବର ହେଉଛି ଏଇଟା। ଏଇଟା ହେଉଛି ଆମର ଫାୟାର ଏକ୍ସଟିଂଗୁଇସର, ଆମର ABC। ଏଇଟା ହେଉଛି ପାଉଡ଼ରଟା, ନିଆଁ ଲାଗିବା ଚାନ୍ସ ଥିଲା ଲେଫେଇବାକୁ ପଡ଼ିବ। ଦେଖନ୍ତୁ, ସେପଟେ ଲେଫ୍ଟ ସାଇଡ଼୍ରେ ଗୋଟେ କ୍ୟାମେରା ଲାଗିଛି, ଡୋମ୍ କ୍ୟାମେରା। ଏପଟ କରିଡର ଟୋଟାଲ କଭର କରିବା ପାଇଁ। ଦେଖନ୍ତୁ, ଟୋଟାଲ ଏମିତି। ଏପଟେ ହେଉଛି ଆମର ଡ୍ରେସ୍ ଚେଞ୍ଜିଂ ରୁମ୍ ଏପଟ। ଏଇଟା ହେଉଛି ଆମର ମେଲ୍ଙ୍କ ପାଇଁ। ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ଟା ହେଉଛି ଆମର ମେଲ୍ଙ୍କ ପାଇଁ। ସେଟା ହେଲା ଟଏଲେଟ୍ଟା ସେପଟେ। ଚାଲନ୍ତୁ, ଏବେ ଯିବା ଆମେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ କରିଡରଟା ଦେଖିଦେବା। ବିଲ୍ଡିଂର ଟୋଟାଲ କାମ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଫାୟାର କଣ୍ଟ୍ରୋଲ ପ୍ୟାନେଲ୍। ଟୋଟାଲ ଆମର ଏଠି 37ଟା ଡିଟେକ୍ଟର ଲାଗିଛି। ଦେଖନ୍ତୁ, ଡିଟେକ୍ଟର ହେଇଛି। ଇଏ ହେଉଛି ଆମ ଡିଟେକ୍ଟର, ସ୍ମୋକ୍ ଡିଟେକ୍ଟର। ନିଆଁ ଲାଗିଲେ ଇଏ ସାଇରନ୍ କରିବ। ଏଇଟା ହେଉଛି ଆମ ହୁଟର, ରେଡ଼୍ କଲର୍ ଯେଉଁଟା, ସାଇରନ୍ କରିବ। ଫାୟାର ଆଲାର୍ମ ପ୍ୟାନେଲ୍ ଆମର ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେୟାର କେସ୍, ସିଡ଼ିକି ଯିବା ପାଇଁ। ଦେଖନ୍ତୁ, ଏପଟେ ହେଉଛି ଆମର ଇଲେକ୍ଟ୍ରିକାଲ ପ୍ୟାନେଲ୍ ଲାଗିଛି। ଚାଲନ୍ତୁ, ଏବେ ଏରିନା ପର୍ସନକୁ ଯିବା, ଟୋଟାଲ ବିଲ୍ଡିଂର ହଲ୍କୁ। ବିଲ୍ଡିଂର ଟୋଟାଲ ଲାଇଟ୍ ଆମର ଅଫ୍ ଅଛି, ଏବେ ଅନ୍ କରିବା। ଦେଖିବେ, ବିଲ୍ଡିଂଟା ଟୋଟାଲ ଗ୍ଲେଜ୍ କରିବ। ଦେଖାଦେଉଛି ଆପଣଙ୍କୁ। ବିଲ୍ଡିଂର ଲାଇଟ୍ ଟୋଟାଲ ଅଫ୍ ଅଛି, ତାକୁ ଏବେ ଅନ୍ କରିବା। ଦେଖନ୍ତୁ, କେତେ ଜୋରରେ ଗ୍ଲେଜ୍ କରୁଛି ବିଲ୍ଡିଂ। ବିଲ୍ଡିଂର ହଲ୍ଟା ଦେଖନ୍ତୁ, ପୁରା ଭଲରେ ଗ୍ଲେଜିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଅର୍ବାନ୍ ସାଇଟ୍ ଚୌଦ୍ଵାର। ଦେଖନ୍ତୁ, ବିଲ୍ଡିଂ କେତେ ଭଲ ଭାବରେ ଗ୍ଲେଜ୍ କରୁଛି। ଆମର ଚାରିପଟେ ଚାରୋଟି ବୁଲେଟ୍ କ୍ୟାମେରା ଲାଗିଛି, ଦୁଇ ପଟେ ଏସି ଡକ୍ଟ। ଦେଖନ୍ତୁ, କେତେ ଭଲ ଭାବରେ ଗ୍ଲେଜିଂ କରୁଛି। ଏଇଟା ହେଉଛି ଆମର ବିମ୍ ଡିଟେକ୍ଟର। ଆଉ କୁହନ୍ତି ନିଆଁ ଲାଗିବାର ଚାନ୍ସ ଥିଲେ ଇଏ ସିଗ୍ନାଲ ଦେବ ହୁଟରକୁ। ଦେଖନ୍ତୁ, ଗୋଟେ କ୍ୟାମେରା ଲାଗିଛି, ବୁଲେଟ୍ କ୍ୟାମେରା। ଏବେ ଦେଖନ୍ତୁ, ଟୋଟାଲ ବିଲ୍ଡିଂର ଗ୍ଲେଜିଂଟା ଦେଖନ୍ତୁ ଏବେ କେମିତି ଭଲରେ ଟୋଟାଲ ବିଲ୍ଡିଂର କାମ ହେଇଛି। ଦେଖନ୍ତୁ, ଲାଇଟ୍ ବି ଠିକ୍ ଭାବରେ ସବୁ ଲାଗିଛି। ଏପଟ ସାଇଡ଼୍ ଲାଇଟ୍ଟା ଜଳୁନି, ତାକୁ ମୁଁ ଲାଇଟ୍ଟା ଏବେ ଲଗେଇ ଦେଉଛି, ଆହୁରି ଭଲ ଭାବରେ ଗ୍ଲେଜିଂ କରିବ। ଦେଖନ୍ତୁ, ଏପଟେ ଆହୁରି ବି ଗ୍ଲେଜିଂ କରିବ। MCB ଲାଗିଛି ଏପଟେ। ଦେଖନ୍ତୁ, ଟୋଟାଲ ବିଲ୍ଡିଂ ଟୋଟାଲ କେତେ ଗ୍ଲେଜ୍ କରୁଛି। ଏଇଟା ହେଉଛି ଆମର, ଦେଖନ୍ତୁ, ଇଲେକ୍ଟ୍ରିକାଲ ଯେହେତୁ ପ୍ୟାନେଲ୍ ଲାଗିଛି, ତା ପାଖରେ ନିହାତି କାର୍ବନ ଡାଇଅକ୍ସାଇଡ଼ ଆମର ଗୋଟେ ସିଲିଣ୍ଡର ଅଛି, ନିଆଁ ଲଗାଇବା ପାଇଁ ହେଲ୍ପ କରିବ। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଲାଗିଛି।
ଚାଲନ୍ତୁ, ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଇ ଦେଉଛି କେମିତି ବିଲ୍ଡିଂର କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଗୋଟେ ଏକ୍ଜିଟ୍ ପଏଣ୍ଟ ବାହାରକୁ ଯିବା ପାଇଁ। ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ବିମ୍ ଡିଟେକ୍ଟର କୁହନ୍ତି। ଦେଖନ୍ତୁ, ଟୋଟାଲ୍ ଏଇଟା ଏସି ଡକ୍ଟ। ଦେଖନ୍ତୁ, ଟୋଟାଲ୍ ବିଲ୍ଡିଂର କେତେ ଭଲ ଭାବରେ ବିଲ୍ଡିଂଟା ହେଇଛି। ଦେଖନ୍ତୁ, ଦେଖିଲେ ତ କେତେ ଭଲ ଭାବରେ ବିଲ୍ଡିଂଟା ହେଇଛି। ଦେଖିଲେ ତ ବିଲ୍ଡିଂ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଇଟା ହେଲା ଆମର ଇକ୍ୱାରମେଣ୍ଟ ଷ୍ଟୋର, ଉପକରଣ ଭଣ୍ଡାର। ଏଇ ରୁମ୍ଟା ହେଉଛି ଆମର ଇକ୍ୱାରମେଣ୍ଟ ଷ୍ଟୋର। ଏଇ ରୁମ୍ଟା ଲେଫ୍ଟ ସାଇଡ଼୍ ପଟେ। ଟୋଟାଲ କେତେ ଭଲ ଭାବରେ ବିଲ୍ଡିଂର କାମ ହେଇଛି ଦେଖିପାରୁଥିବେ। ତ ଏବେ ଏଠି ଆଡ଼ମିସନ୍ର ସୁବିଧା ବି ଆସିବ ଭାରି। ଅଲରେଡ଼ି ପିଲା ଫର୍ମ ଆପ୍ଲାଏ କଲେଣି। ଯିଏ ଚାହିଁବେ ବି ଆପ୍ଲାଏ କରିପାରିବେ। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଚୌଦ୍ଵାର, ଓଡ଼ିଶାର ଆମ 1890, ଓଡ଼ିଶାରେ ଆମର ଷ୍ଟାଡିୟମ ତିଆରି ହେଇଛି 1890। ଦେଖନ୍ତୁ, ଏଇଟା ହେଉଛି ଆମର ଏପଟେ ଗୋଟେ ହଲ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ରେଷ୍ଟ ରୁମ୍। ବଡ଼ ହଲ୍ଟେ ଅଛି, ଏସି ବି ଲାଗିଛି ଚାରିଟା। ଦେଖନ୍ତୁ, ଆମର ସ୍ମୋକ୍ ଡିଟେକ୍ଟର ବି ଲାଗିଛି ଭଲ ଭାବରେ। ଚାଲନ୍ତୁ, ଏବେ ଫାର୍ଷ୍ଟ ଫ୍ଲୋରକୁ ଯାଇକି ଦେଖିବା କେମିତି କ'ଣ ହେଇଛି ବିଲ୍ଡିଂର। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ କଥା ଆପଣଙ୍କୁ ଜଣେଇବି ଭଲ ଭାବରେ, ଠିକ୍ ଭାବରେ। ଦେଖନ୍ତୁ, ଏଇଟା ହେଉଛି ଆମର ବିମ୍ ଡିଟେକ୍ଟର। ଏହାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ ଲାଗିଛି ଗୋଟେ ରିଫ୍ଲେକ୍ଟର। ଦେଖନ୍ତୁ, ଏ ହେଉଛି ଆମର ରିଫ୍ଲେକ୍ଟର। ୟାକୁ ଟୋଟାଲ୍ ରିଫ୍ଲେକ୍ଟ କରୁଛି, ଯାହାଫଳରେ କି ଯେତେବେଳେ ନିଆଁ ଲାଗିବାର ଚାନ୍ସ, ଧୂଆଁ ଆସିବ, ୟା ମଝିରେ ଆସିଲେ ଟୋଟାଲ୍ ସିଗ୍ନାଲ୍ ଦେବ ଫାୟାର ପ୍ୟାନେଲକୁ, ଯାହାଫଳରେ ଇଏ ଟୋଟାଲ୍ ନିଆଁ ଲାଗିବାର ସାଇରନ୍ଟା ଇଏ ପ୍ୟାନେଲରେ ଶୋ କରିବ, କେଉଁ ଲୋକେସନରେ ଆଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ଆମେ ଫାର୍ଷ୍ଟ ଫ୍ଲୋରକୁ। ଷ୍ଟେୟାର କେସ୍, ସିଡ଼ି। ଏବେ ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବା। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରକୁ ଏବେ ଆସିଲେ ହେରି। ଫାର୍ଷ୍ଟ ଫ୍ଲୋର ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରର ଟୋଟାଲ ମୁଁ ଲାଇଟ୍ ଦେଇଦେଲି। ଦେଖନ୍ତୁ ବିଲ୍ଡିଂର। ଇଏ ହେଉଛି ଆମର ମାନୁଆଲ୍ କଲ୍ ପ୍ଲାଣ୍ଟ। ଦେଖନ୍ତୁ, ଯେତେବେଳେ ନିଆଁ ଲାଗିବାର ଚାନ୍ସ ଥିବ, ଏଇଟା ମାନୁଆଲ୍ ପ୍ରେସ୍ କରିକି ସାଇରନ୍ କରାଯିବ, ଯାହାଫଳରେ ଲୋକ ସୁରକ୍ଷିତ ରହିପାରିବେ। ଦେଖନ୍ତୁ, ଏଇଟା ହେଲା ଟେବୁଲ୍ ଟେନିସ୍ ହଲ୍। ଦେଖନ୍ତୁ କେମିତି ଭିତରେ ହେଇଛି। ଲାଇଟ୍ ଦେଇଦେବା, ଆହୁରି କ୍ଲିୟର ବି ଦେଖାଯିବ। ଦେଖନ୍ତୁ, ଏ ହେଉଛି ଆମର ଟେବୁଲ୍ ଟେନିସ୍ ହଲ୍। ଦେଖନ୍ତୁ କେତେ ଭଲ ଭାବରେ ବିଲ୍ଡିଂର କାମ ହେଇଛି। ଯେହେତୁ ଟେବୁଲ୍ ଟେନିସ୍ ପିଲା ଖେଳିବେ। ଦେଖନ୍ତୁ, ଇଏ ହେଉଛି ଆମର, ଏଇଟା ହେଉଛି ଆମର ମେଲ୍ଙ୍କ ପାଇଁ ଲେଫ୍ଟ ସାଇଡ଼୍। ଦେଖନ୍ତୁ, ଲାଇଟ୍ ବି ଦେଇଦେଉଛି, ଆହୁରି ଆହୁରି ଭଲ ଭାବରେ ଦେଖାଯିବ। ଦେଖନ୍ତୁ, ଟୋଟାଲ୍ କେତେ ଭଲ ଭାବରେ କ୍ଲିୟର ଦେଖାଯାଉଛି ବିଲ୍ଡିଂ ପୁରା ଭଲ ଭାବରେ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍ ହେଉଛି ଏଇଟା, ପ୍ରଥମ ମହଲା। ଦେଖନ୍ତୁ କେତେ ଭଲ ଭାବରେ ବିଲ୍ଡିଂର କାମ ହୋଇଛି। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଚୌଦ୍ଵାର। ଚାଲନ୍ତୁ ଏବେ ଆମେ ଯିବା ରାଇଟ୍ ସାଇଡ଼୍। ଲାଇଟ୍ ବି ମୁଁ ଅଫ୍ କରିଦେଉଛି। ଦେଖନ୍ତୁ କେତେ ଭଲ ଭାବରେ ବିଲ୍ଡିଂର କାମ ତିଆରି ହେଇଛି। ଦେଖନ୍ତୁ, ଫାୟାର ଏକ୍ଜିଟ୍, ବାହାରକୁ ଯାଇପାରିବେ ନିଆଁ ଲାଗିଲା ବେଳେ।
ଫାର୍ଷ୍ଟ ଫ୍ଲୋର୍ ଦେଖନ୍ତୁ, ତଳ ବି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଲା ଆମ ଯୋଗ ରୁମ୍। ରାଇଟ୍ ସାଇଡ଼୍ ହେଉଛି ଆମ ଯୋଗ ରୁମ୍। ଜୁସ୍ କାଉଣ୍ଟର, ପିଲାମାନେ ଯେତେବେଳେ ଏକ୍ସରସାଇଜ କରୁଥିବେ, ସେତେବେଳେ ଜୁସ୍ ଏଠି ତାଙ୍କ ପାଇଁ ତିଆରି କରାହେବ। ଜୁସ୍ କାଉଣ୍ଟର ହେଉଛି ଏଇଟା, ଦେଖନ୍ତୁ। ତାପରେ ଆମେ ହେଲା ଭଣ୍ଡାର ଘର, ଷ୍ଟୋର ରୁମ୍ ଯେଉଁଟା କୁହନ୍ତି, ସର ଘର, ରୋଷେଇ ଫୋଷେଇ ପାଇଁ, ପ୍ରୋଗ୍ରାମ୍ ପାଇଁ ଏ ଭିତରେ ସବୁ କରାଯିବ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଭଲ ଭାବରେ ଦେଖନ୍ତୁ, କେତେ ଭଲ ଭାବରେ ସୁନ୍ଦର ହେଇଛି। ବିଲ୍ଡିଂର ବି ଅଲରେଡ଼ି ହ୍ୟାଣ୍ଡ ଓଭର ହେଇନି, ହ୍ୟାଣ୍ଡ ଓଭର ସରିବ। ଦେଖନ୍ତୁ, ଯିବା ଆମେ ଏବେ ଯୋଗ ରୁମ୍କୁ। ଯୋଗ ରୁମ୍ ଦେଖନ୍ତୁ, ଯୋଗ ରୁମ୍ ଲାଇଟ୍ ଦେଇଦେବା। ଲାଇଟ୍ ଦେଇଦେଲି। ଯୋଗ ରୁମ୍ଟା ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଦେଖିଲେ ତ ଯୋଗ ରୁମ୍, ତିନୋଟି ଏସି ଲାଗିଛି। ଦେଖନ୍ତୁ, ଲାଇଟ୍ ଭଲ ଗ୍ଲେଜ୍ କରୁନି। ଫାୟାର ଏକ୍ସଟିଂଗୁଇସର, ପ୍ରତ୍ୟେକ ରୁମ୍ରେ ଆମର ଫାୟାର ଏକ୍ସଟିଂଗୁଇସର ଅଛି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଆମେ, ଚାଲନ୍ତୁ ଯିବା ଆମେ ସେକେଣ୍ଡ ଫ୍ଲୋରକୁ, ଦେଖିଦେବା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ହେଲା। ଚାଲନ୍ତୁ ଏବେ ସେକେଣ୍ଡ ଫ୍ଲୋରକୁ ଯିବା। ସେକେଣ୍ଡ ଫ୍ଲୋର ଷ୍ଟେୟାରକେସ୍ ଉପରକୁ ଯିବା ଏବେ। ଦେଖନ୍ତୁ, second floor light ଦେଇଦେବା ସବୁ। ଦେଖନ୍ତୁ, ସେକେଣ୍ଡ ଫ୍ଲୋର ଦେଖନ୍ତୁ। ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍ ବ୍ୟାୟାମଶାଳା 2, ବ୍ୟାୟାମଶାଳା 1, ଯେଉଁଟା ଜିମ୍ ସେଣ୍ଟର କୁହନ୍ତି ଆମର। ଲେଫ୍ଟ ସାଇଡ଼୍ ହେଉଛି ପୁରୁଷଙ୍କ ପାଇଁ, ରାଇଟ୍ ସାଇଡ଼୍ ହେଉଛି ଲେଡ଼ିଜ୍ଙ୍କ ପାଇଁ। ଦେଖନ୍ତୁ, ବ୍ୟାୟାମଶାଳା କ୍ୟାମେରା ଗୋଟେ ଅଲରେଡ଼ି ଏଠି ଆମର ଲାଗିଛି। ଛଅଟା କ୍ୟାମେରା ସେକେଣ୍ଡ ଫ୍ଲୋରରେ ଲାଗିଛି, ଫାର୍ଷ୍ଟ ଫ୍ଲୋରରେ ଗୋଟେ କ୍ୟାମେରା ଲାଗିଛି। ସାଉଣ୍ଡ ବହୁତ ଜୋର ହେଉଛି। ସେ ହେଲା ଜିମ୍ ସେଣ୍ଟର। ଏବେ ଦେଖିବା second floor left side gym centre। ଦେଖନ୍ତୁ, ମେନ୍ ସାଇଟ୍ ଇନଚାର୍ଜ ଏଠି ତାଙ୍କ ସିଟ୍ ଏଇଟା। ଦେଖନ୍ତୁ, କେତେ ଭଲ ଭାବରେ ଜିମ୍ ସେଣ୍ଟର ତିଆରି କରାହେଇଛି। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଦେଖିଦେବା। ଦେଖନ୍ତୁ, ସାଇକେଲିଂ କିଭଳି ଭାବରେ ଜିମ୍ ସେଣ୍ଟର ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ବିଲ୍ଡିଂର କାମ ହେଇଛି ଜିମ୍ ସେଣ୍ଟର। ଦେଖନ୍ତୁ, ଦେଖିଲେ ତ କେତେ ଭଲ ଭାବରେ ଜିମ୍ ସେଣ୍ଟର।